ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ତା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ଗୋତ୍ରସ୍ୟ ଭାଇଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ସରିଲା, ତାପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ସିନେମା କଲି ରଙ୍ଗିଲା ଟୋକା। ଦେଖିଛନ୍ତି ତ ରଙ୍ଗିଲା ଟୋକା? ଦିଲ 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 ମୋର ଦିଲଟା ଦିବାନି ଲିପଷ୍ଟିକ ବାଲି ପାର କରେଗା। ତାପରେ ଗୋଟେ ସିନେମା କଲି ଆମେ ତ ଟୋକା ଷଣ୍ଢ ମାର୍କା, ମାନେ ଷଣ୍ଢ ଟୋକା। ଏଇ ଟୋକାଙ୍କ ଉପରେ ନଡ଼ିଆ ତେଲ ମନେ ତ କଣ କଲା ସିଏ? ସେ ଫିଲ୍ମରେ ଗୋଟେ ଶବ୍ଦ ମୁଁ କହିଦେଇଥିଲି, କଣ କଲା ସିଏ, ଓଡ଼ିଶାରେ ଗୋଟେ ମସ୍ତ ଭାଇରାଲ ଶବ୍ଦ ହେଇଗଲା, କଣ କଲା ସିଏ। ତା ନାଗି ବୋଧେ 56 ଖଣ୍ଡେ ମାଡ଼ ଖାଇଛନ୍ତି, 200 ଖଣ୍ଡେ ଥାନାକୁ ଯାଇଛନ୍ତି। କଣ କଲା ସିଏ? ଝିଲକିଆ ଝିଲକିଆ ଗାଧୁଆ ତୁଣ୍ଡକୁ ଗାଧେଇ ଗଲି, ଝିଲକିଆ ବାସନା ସାବୁନ ଲଗଉଥିଲି, ଏ ବାତେରା ଟୋକା ଯେତେ ଆହା ଢୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ ବଲ କଲ ବଲ। କାଚିକଡ଼ା କାଚିକଡ଼ା କାଚିକଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପାଣି ନଡ଼ିଆ ତେଲ, ନଡ଼ିଆ ତେଲ। ଏଇ ଟୋକାଙ୍କ ପାଇଁ ଭାଇ ଇକୋ କାଟି ଦିଅନ୍ତୁ ପୁରା, ମାନେ ପୁରା ଚିପି ଦିଅନ୍ତୁ, ଏଇଟା ରିଭର୍ବ ରହିଲା ଭଲ ଲାଗୁନି ଆକ୍ଚୁଆଲି। ଏଟା ମାନେ ଏଇ ଟୋକାଙ୍କ ଉପରେ ଆକ୍ଚୁଆଲି ଯଦି କହିବି ମୁଁ 13 ଦିନ ଖଣ୍ଡେ।